ଆଜିକାଲି ଯେନ୍ ଆମର ଯୁବପିଢ଼ି ମାନେ ଅଛନ୍, ସେମାନେ ଆମର ନୂଆ ନୂଆ ବାଦ୍ୟଯନ୍ତ୍ର ମାନେ ବଜଉଛନ୍, ନୂଆ ନୂଆ ବଜା ବଜଉଛନ୍, ଆଉ ପୁରୁଣା ଯେନ୍ ବାଦ୍ୟଯନ୍ତ୍ର ମାନେ ଅଛେ, ଯେନ୍ ବଜା ମାନେ ଥିଲା, ସେଟା ମାନକେ ଧୀରେ ଧୀରେ ଭୁଲି ଭୁଲି ଯାଉଛନ୍। କିନ୍ତୁ ଆମର କେତେଟା ମନ୍ଦିର ମାନେ ଅଛେ, କେତେଟା ପୁରୁଣା ଯେନ୍ ପରମ୍ପରା ଅଛେ, ସେମାନେ କେତେ ଲୋକ ଅଛନ୍ ଯେନ୍ ମାନେ ନିଜର ସେ ପରମ୍ପରାକେ ଧରିକିନା ବସିଛନ୍, ଆଉ ତାଙ୍କର ଯେନ୍ ପୁରୁଣା ବାଦ୍ୟ ମାନେ ଅଛେ ସେଟାକେ ନେଇ ଛାଡ଼ିକିନା ସେମାନେ ଆଜି ତକ ବଞ୍ଚେଇକିନା ରଖିଛନ୍। ଆଉ ସେନ୍ତା ଗୋଟେ ବଜା ହଉଛେ ଆମର ଯେନ୍ ନାଗରା ବଜା। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକର ଆମପାଣିର ବୁଢ଼ା ରଜା ମନ୍ଦିରରେ। ଆଉ ସେ ମନ୍ଦିରରେ ଏଇ ନାଗରା ବଜାଟା ବହୁତ ଦିନୁ ବାଜି ଆସୁଛେ। ତ ଏଇ ନାଗରା ବଜାଟା କାଣା, ଏଇଟା କାଁଥିର୍ ଲାଗି ବଜା ଆସେ, ଆଉ କେନ୍ କେନ୍ ପାର୍ ବାସି, ଆସନ୍ ଆମେ ଯେନ୍ମାନେ ବଜଉଛନ୍ ତାଙ୍କନୁ ପଚରେଇକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ବାବା ଜୁହାର, ତମର ନାଁ କାଣା ଗୋ?
ଜୁହାର। ମୋର୍ ନାଁ ଚୈତନ୍ୟ ସୁନା।
ଆଚ୍ଛା, ଏଇ ଯେନ୍ ବଜା ବଜଉଛ ଏଇଟା କାଣା ବୋଲସନ୍?
ନଙ୍ଗରା ମୟୂରୀ ଟିଡ଼ିବିଡ଼ି।
ଆଚ୍ଛା, ଏଇଟା କାଁଥିର୍ ଲାଗି ବଜା ହେସି?
ଦଶହରା ଲାଗନି।
ଦଶହରା ଲାଗି। ଅଲଗା ବେଲେ କିଛି ଏନି ବଜ?
ଓ ଆଇ ବାସି ଏଟା ବି ଅଲପ ଅଲପ ଏଟା।
ମାନେ ସ୍ପେଶାଲି ଦଶହରା ଲାଗି ଏକା ବଜା ହେସି?
ହଁ, ଦଶହରା ଲାଗନି ନା।
ଆଚ୍ଛା ବାବା, ଏଇ ବଜା ତମେ କେତେ ବରଷ ହେଲା ବଜଉଛ?
ମୁଇଁ ବଜଉଛେ ନା ହେଲା 5-6 ବର୍ଷ। ପରମ ପୁରୁଷ ଦିନୁ।
ନା, ତମର ଆଗରୁ କିଏ ବଜଉଥିଲେ?
ମୋର୍ ଦାଦା ବୁଢ଼ୀ ଥିଲା, ବଡ଼ ବୁଢ଼ା ଦାଦା ବଜଉଥିଲା, ମୋର୍ ବୁଆ ବଜଉଥିଲା।
ଆଚ୍ଛା, ମାନେ ତାପରେ ତମେ ବଜଉଛ?
ମୁଇଁ ବଜଉଛେ।
ତମର ବଂଶରେ ଏଇଟା ବଜେଇ ଆସୁଛ ନା?
ଓ ବଜେଇ ଆଇଛୁ ଆଜ୍ଞା।
ଆଚ୍ଛା, ତ ଏଇ ବଜା ଯେନ୍ ଏଇଟା ବଜାସ, ଏଇଟା କାଁଥିର୍ ଲାଗି ବଜା ଆସି?
ଦଶହରା ଲାଗନି।
ଆଉ ଦଶହରା ବେଲେ କାଁ ପାର ବଜାସ ଇନ?
ଓ ଦେବତା ପାର।
ଆଉ
ସବୁ ଦେବତା, କାଳୀଚନ୍ଦ୍ରୀ ପାର, ମିର୍ଚୁକ ପାର, ସବୁ ପାର ନା।
ସବୁଥିରେ ଅଲଗା ଅଲଗା ଅଛି?
ହୟ।
ମାନେ ସବୁ ଦେବତା ଲାଗି ଅଲଗା ଅଲଗା ପାର ବଜାସ?
ପାର ଅଛେ, ବାଦିର ପାର ଅଛେ, ବୁଢ଼ା ରଜାର ପାର ଅଛେ, ଏଥିରୁ ପିଲା କର ପାର ଅଛେ, ଏ ସୁଗଲ କର, ଦୁଧ କର ପାର ସବୁ ଅଛେ।
ଆଚ୍ଛା, ବଢ଼ିଆ। ତ ଏଇ ଯେନ୍ ବଜାଟା ତମେ ଏଇ ଯେନ୍ ବଜଉଛ, ଏ ବଜା କାଁଥି ବନା ହେଇଛି?
ଏଇଟା କାଇଁ ବୋଲବେ,
ହଏ, କାଁଥି ବନେଇଛ କି କେନୁ ଘିନି ଆନସ?
ଘେନି ଆନଛୁ।
ଘିନି ଆନସ କେନୁ?
ଏଇଟା ପାପଡ଼ାହାଣ୍ଡି।
ଆଚ୍ଛା, କାଁଥି ବନା ଆସି ବଜା ଜାଣିଛ?
ଏଇଟା ଗୋଟେ ମେସିନ୍ ଅଛେ ନା, ବନା ହେଇଛି।
ତ ଆପଣମାନେ ଦେଖୁଥିଲେ ଆମର ସାଙ୍ଗେ ଥିଲେ ଏନେ ଯେନ୍ ବାଦ୍ୟ ବଜଉଛନ୍ ସେ ଆଜ୍ଞା ଜଣେ ଯେ କି ତାଙ୍କର ସେ ନାଗରା ବଜା ବିଷୟରେ କହୁଥିଲେ। ପ୍ରକୃତରେ ଖୁସି ଲାଗ୍ସି କି ଆଗ ଯେନ୍ ବୁଢ଼ା ମାନେ ବୁଢ଼ା ବୁଢ଼ୀ ଲୋକମାନେ ଅଛନ୍, ସେମାନେ ତାଙ୍କର ସେ ପୁରୁଣା ପରମ୍ପରା, ପୁରୁଣା ବାଦ୍ୟକେ ତାଙ୍କର ବଂଶାନୁକ୍ରମ ହିସାବରେ ସେଟାକେ ବଞ୍ଚେଇକିନା ରଖିଛନ୍। ଆଉ ଯେନ୍ ଯୁବ ଗୋଷ୍ଠୀ ମାନେ ଅଛନ୍, ଯେନ୍ମାନେ ଦେଖୁଥିବେ, ସେମାନକେ ବି ଅନୁରୋଧ କରୁଛୁ କି ନୂଆ ବାଦ୍ୟମାନଙ୍କର ସାଙ୍ଗେ ସାଙ୍ଗେ ଆମର ଯେନ୍ ପୁରୁଣା ପରମ୍ପରା ଅଛେ, ପୁରୁଣା ସଂସ୍କୃତି ଅଛେ, ସେଟାକେ ଭୁଲି ନାଇଁ ଯାଇକିନା ସେଟାକେ ବି ବଞ୍ଚେଇକିନା ରଖନ୍, ଯେନ୍ଟାକି ଆମର କଳାହାଣ୍ଡିର ସଂସ୍କୃତି ପରମ୍ପରା ଆଗକେ ବଢ଼ବା ଆଉ ଏନ୍ତା ବଞ୍ଚିକିନା ରହବା। ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା।